କ'ଣ ଆପଣମାନେ ଅଏଲ୍ ଟ୍ୟାଙ୍କର କିମ୍ବା ୱାଟର ଟ୍ୟାଙ୍କର ସାଇଜ୍କୁ ଲକ୍ଷ୍ୟ କରିଛନ୍ତି? ଏହା ସିଲିଣ୍ଡ୍ରିକାଲ ହୋଇଥାଏ, ଯାହାକୁ ଆମେ ସାଧାରଣତଃ ଗୋଲ ବୋଲି କହିଥାଉ। ଏହା ସିଲିଣ୍ଡ୍ରିକାଲ କ'ଣ ପାଇଁ ହୋଇଥାଏ? କାହିଁକି ଏହା ଚାରିକୋଣି ହୋଇନଥାଏ? ଟ୍ରକରେ ଆପଣ କେବେ ଆଜି ପର୍ଯ୍ୟନ୍ତ ଚାରିକୋଣି ଟ୍ୟାଙ୍କ ଦେଖିନଥିବେ। ଏମିତି କାହିଁକି ହୋଇଥାଏ? ପ୍ରଥମ କଥା, ଗୋଲ ଟ୍ୟାଙ୍କର ଗୁଡ଼ିକରେ ଗୋଟିଏ ମୋଟା ସିଟ୍ରେ ତିଆରି ହୋଇଥାଏ, କିନ୍ତୁ ଚାରିକୋଣି ହେଲେ ଚାରିଟି ମୋଟା ସିଟ୍କୁ ଜଏଣ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା ପାଣିର ପ୍ରେସର କଣ ଗୁଡ଼ିକରେ ବହୁତ ରହିବ ଏବଂ ପାଣି ଲିକ୍ ହେବାର ସମ୍ଭାବନା ରହିବ। ଯଦି ଏହା ଗୋଲ ହେବ, ତେବେ ପାଣିର ପ୍ରେସର ସବୁଆଡ଼େ ସମାନ ରହିବ। ଯଦି କିଛି କାରଣରୁ ଟ୍ରକ୍ଟି ହଲିଯାଏ, ପ୍ରେସର ସବୁଆଡ଼କୁ ସମାନ ହୋଇ ବାଣ୍ଟି ହୋଇଯିବ ଏବଂ ଏହା ଫାଟିବନି। ଅନ୍ୟ ଏକ କଥା, ଚାରିକୋଣି ଟ୍ୟାଙ୍କରରେ ଚାରିଟି କଣ ଥାଏ ଓ ପାଣିରେ ଥିବା ଡଷ୍ଟ ଗୁଡ଼ିକ କଣ ଗୁଡ଼ିକରେ ରହିଯାଏ। ଯଦି ଟାଙ୍କିଟି ଗୋଲ ହେବ, ତେବେ ଡଷ୍ଟ ଗୁଡ଼ିକର ଜମା ହେବାର ପ୍ରଶ୍ନ ହେବନି ଏବଂ ଟ୍ୟାଙ୍କକୁ କ୍ଲିନ୍ କରିବାରେ ମଧ୍ୟ ଅସୁବିଧା ହେବ ନାହିଁ। ଆଉ ଗୋଟିଏ କାରଣ ହେଲା, ଗୋଲ ଟାଙ୍କିରେ ଚାରିକୋଣି ଟାଙ୍କି ଅପେକ୍ଷା ଅଧିକ ପାଣି ରହିଥାଏ। ତେବେ କମ୍ପାନୀମାନେ ଏହିସବୁ ଅସୁବିଧାକୁ ଏଡ଼ାଇବାକୁ ଏହାକୁ ଗୋଲ ରଖିଥାନ୍ତି। ଏଥିପାଇଁ ଟ୍ୟାଙ୍କର ଗୁଡ଼ିକର ଗୋଲାକାର ହୋଇଥାଏ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।